ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯେ ନଦୀ ଗୁଡ଼ିକ ତାର ଉତ୍ପତ୍ତି ସ୍ଥଳ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ତାହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫାର୍ଷ୍ଟ ଦେଖିବା ଗୋଦାବରୀ ରିଭର, ଯାହାକି ବାହାରିଛି from Nashik district of Maharashtra. Nashik ଜିଲ୍ଲାର ବାହାରିଛି ଗୋଦାବରୀ ନଦୀ। ତାପରେ ଦେଖିବା କାବେରୀ, ବ୍ରହ୍ମଗିରି ହିଲ୍ ଇନ୍ କର୍ଣ୍ଣାଟକ, ଯାହାକି ବ୍ରହ୍ମଗିରି ପାହାଡ଼ରୁ, କର୍ଣ୍ଣାଟକର ଅବସ୍ଥିତ ବ୍ରହ୍ମଗିରି ପାହାଡ଼ରୁ ବାହାରିଛି କାବେରୀ ନଦୀ। ତାପରେ ଦେଖିବା Tungabhadra from Gangamul peak of Karnataka, କର୍ଣ୍ଣାଟକର ଗଙ୍ଗାମୂଳ ପିକ୍ରୁ ବାହାରିଛି। ତାପରେ ଦେଖିବା ପିନାର। ପିନାର ନଦୀ କେଉଁଠି ବାହାରିଛି ନା ନନ୍ଦୀଗଡ଼ ହିଲ୍ ଅଫ୍ କର୍ଣ୍ଣାଟକ, କର୍ଣ୍ଣାଟକର ନନ୍ଦୀଗଡ଼ ପାହାଡ଼ରୁ ବାହାରିଛି ପିନାର ନଦୀ। ତାପରେ ଦେଖିବା ସାଉଥରନ୍ ଟନ୍ସ, ଦକ୍ଷିଣୀ ଟନ୍ସ ଯାହାକୁ କୁହାଯାଏ, ସେଇଟା କେଉଁଠି ବାହାରିଛି ନା ଟାମାସକୁଣ୍ଡ ରିଜର୍ଭୟର, ଯାହାକି ତାମାସକୁଣ୍ଡ ଜଳାଶୟରୁ ଏ ନଦୀଟି ବାହାରିଛି, ସାଉଥରନ୍ ଟନ୍ସ ନଦୀ। ତାପରେ ଦେଖିବା ପେରିୟାର ନଦୀ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନଟିଏ। ପେରିୟାର ନଦୀ କେଉଁଠୁ ବାହାରିଛି ନା ପେରିୟର ଲେକ୍, ପେରିୟର ଲେକ୍ରୁ ବାହାରିଛି ପେରିୟର ନଦୀ, ପେରିୟର ହ୍ରଦରୁ ବାହାରିଛି ପେରିୟର ନଦୀ। ତାପରେ ଦେଖିବା ଉମିଆମ। ଉମିଆମ ନଦୀଟି ବାହାରିଛି Umiam lake of Meghalaya, Umiam lake of Meghalaya, ମେଘାଳୟର ଉମିଆମ ହ୍ରଦରୁ ବାହାରିଛି ଉମିଆମ ନଦୀ। ତାପରେ ଦେଖିବା ବଗାଇ। ବଗାଇ ନଦୀ କେଉଁଠୁ ବାହାରିଛି ନା ଫ୍ରମ୍ ମଦୁରାଇ ନିୟର ତାମିଲନାଡ଼ୁ, ତାମିଲନାଡ଼ୁର ମଦୁରାଇ ଠାରୁ ବାହାରିଛି ବଗାଇ ନଦୀ। ତାପରେ ଦେଖିବା ତାପ୍ତି ନଦୀ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁଠୁ ବାହାରିଛି ନା from Betul district of Madhya Pradesh. Tapti ନଦୀ କେଉଁଠୁ ବାହାରିଛି ନା ମଧ୍ୟପ୍ରଦେଶର ବେତୁଲ ଡିଷ୍ଟ୍ରିକ୍ଟରୁ ତାପ୍ତି ନଦୀଟି ବାହାରିଛି। ତାପରେ ଦେଖିବା ମହାନଦୀ। ମହାନଦୀ କେଉଁଠୁ ବାହାରିଛି ନା Raipur district of Chhattisgarh in Siwa, Chhattisgarh ରାଜ୍ୟର ରାୟପୁର ଜିଲ୍ଲାର ସିୱା ନିକଟରୁ ବାହାରିଛି ମହାନଦୀ। ତାପରେ ଦେଖିବା ସିପ୍ରା। ସିପ୍ରା କେଉଁଠୁ ବାହାରିଛି ନା Kakri Baradi hill of Indore district, Indore ଜିଲ୍ଲାର କାକରି ବରାଦି ପାହାଡ଼ରୁ ବାହାରିଛି ସିପ୍ରା ନଦୀ। ତାପରେ ଦେଖିବା ମାହି ନଦୀ। ମାହି ନଦୀ କେଉଁଠୁ ବାହାରିଛି ନା Mahad lake in Dhar district of Madhya Pradesh, ମଧ୍ୟପ୍ରଦେଶର ଧର ଜିଲ୍ଲାର ମହଦ ହ୍ରଦରୁ ବାହାରିଛି ମାହି ନଦୀ। ତ ସେଥିପାଇଁ ତାର ନାଁ ହେଇଛି ମାହି, ମହଦ ଲେକ୍ରୁ ବାହାରିଥିବାରୁ ତା ନାଁ ହେଇଛି ମାହି। ତାପରେ ଦେଖିବା ଲୁନି। ଲୁଣି ନଦୀ କେଉଁଠୁ ବାହାରିଛି ନା Nag mountain of Ajmer district, Ajmer ଜିଲ୍ଲାର ନାଗ ମାଉଣ୍ଟେନରୁ, ନାଗ ପାହାଡ଼ରୁ ବାହାରିଛି ଲୁଣି ନଦୀ। ତାପରେ ଦେଖିବା ସମ୍ ନଦୀ। ସମ୍ ନଦୀ କେଉଁଠୁ ବାହାରିଛି ନା Nag mountain of situated in Ajmer district, Ajmer ଜିଲ୍ଲାରେ ଅବସ୍ଥିତ ନାଗ ମାଉଣ୍ଟେନ, ନାଗ ପାହାଡ଼ରୁ ବାହାରିଛି ଏହି ସମ୍ ନଦୀ। ତାପରେ ଦେଖିବା ସାବରମତୀ, ଗୁରୁତ୍ୱପୂର୍ଣ୍ଣ। ସାବରମତୀ କେଉଁଠୁ ବାହାରିଛି ନା ଲେକ୍ ଜୈସାମୁଦ୍ର, ଜୈସାମୁଦ୍ର ଲେକ୍ରୁ ବାହାରିଛି ସାବରମତୀ ନଦୀ। ତାପରେ ଦେଖିବା କୃଷ୍ଣା ନଦୀ ବା କ୍ରିଷ୍ଣା ନଦୀ ଯାହାକୁ କୁହନ୍ତି, ସେଟା ବାହାରିଛି ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍, ଯାହାକି ପଶ୍ଚିମ ଘାଟ ପାହାଡ଼ରୁ ବାହାରିଛି କ୍ରିଷ୍ଣା ନଦୀ। ତାପରେ ଦେଖିବା ରାମଗଙ୍ଗା ନଦୀ। Ramganga the main Himalayan range near Nainital, ନୈନିତାଲର ପାଖରେ ମୁଖ୍ୟ ହିମାଳୟ ଶ୍ରେଣୀରୁ, ମୁଖ୍ୟ ହିମାଳୟରୁ ବାହାରିଛି ରାମଗଙ୍ଗା ନଦୀ। ତାପରେ ଦେଖିବା ଶାରଦା ନଦୀ। ଶାରଦା ନଦୀ କେଉଁଠୁ ବାହାରିଛି ନା କୁମାଓନ ହିମାଳୟଜ ମିଲାମ ଗ୍ଲେସିୟର, କେଉଁଠୁ ବାହାରିଛି ନା କୁମାଓନ ହିମାଳୟ ଗ୍ଲେସିୟରରୁ ବାହାରିଛି ଶାରଦା ନଦୀ। ତାପରେ ଦେଖିବା ଘାଗରା ନଦୀ। ଘାଗରା ନଦୀ କେଉଁଠୁ ବାହାରିଛି ନା ନେପାଳ ମେ, ସରି, ମଷ୍ଟାଷ୍ଟୁଙ୍ଗ ହିମାନି ଇନ୍ ନେପାଳ, ନେପାଳରେ ମଷ୍ଟାଷ୍ଟୁଙ୍ଗ ହିମାନୀରୁ ବାହାରିଛି ଘାଗରା ନଦୀ। ତାପରେ ଦେଖିବା ଗଣ୍ଡକ।
ଗଡ଼କ ନଦୀ କେଉଁଠି ବାହାରିଛି ନା ନେପାଳରୁ ବାହାରିଛି ଗଡ଼କ ନଦୀ। ତାପରେ ଦେଖିବା କସି ନଦୀ। କସି ନଦୀ କେଉଁଠି ବାହାରିଛି ନା ନର୍ଥ ଅଫ୍ ଗସାଇଥାନ ପିକ୍। ତ ଏଇ ଯେଉଁ କସି ନଦୀଟି ବାହାରିଛି ଗସାଇଥାନ ଚଟିର ଉତ୍ତରରୁ ବାହାରିଛି। ତାପରେ ଦେଖିବା ସର୍ ନଦୀ। ସର୍ ନଦୀ କେଉଁଠୁ ବାହାରିଛି ନା ଅମରକଣ୍ଟକ ପାହାଡ଼ରୁ ବାହାରିଛି ସର୍ ନଦୀ। ତାପରେ ଦେଖିବା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ କେଉଁଠି ବାହାରିଛି ନା ତିବ୍ଦତ ମାନସରୋବର ଝିଲ ହିମାନି, Mansarovar Lake glacier in Tibet. Mansarovar ହ୍ରଦରୁ ବାହାରିଛି, ଯାହାକି ତିବ୍ଦତ ରେ ଅବସ୍ଥିତ ବ୍ରହ୍ମପୁତ୍ର ନଦୀ। ତାପରେ ଦେଖିବା ନର୍ମଦା ନଦୀ। ନର୍ମଦା ନଦୀ କେଉଁଠୁ ବାହାରିଛି ନା ଅମରକଣ୍ଟକ ହିଲ୍ସ, ଅମରକଣ୍ଟକ ପାହାଡ଼ରୁ ନର୍ମଦା ନଦୀ ବାହାରିଛି। ତାପରେ ଦେଖିବା ଗଙ୍ଗା ନଦୀ। ଗଙ୍ଗା ନଦୀ କେଉଁଠି ବାହାରିଛି ନା ଗମୁଖ ହିମାନି ନିୟର ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀ ନିକଟ ଗମୁଖ ହିମାନି ନିକଟରୁ ବାହାରିଛି ଗଙ୍ଗା ନଦୀ। ତାପରେ ଦେଖିବା ସତଲେଜ। ସତଲେଜ କେଉଁଠୁ ବାହାରିଛି ନା ରାକସତାଲ ନିୟର ମାନସରୋବର ଲେକ୍। ମାନସରୋବର ହ୍ରଦ ନିକଟରୁ ରାକସତାଲରୁ ବାହାରିଛି ସତଲେଜ ନଦୀ। ତାପରେ ଦେଖିବା ଇଣ୍ଡସ୍ ନଦୀ ବା ସିନ୍ଧୁ ନଦୀ ଯାହା କୁହନ୍ତି, ସେଟା ବାହାରିଛି କେଉଁଠୁ ନା ସନାକାହାଡ଼ ଗ୍ଲେସିୟର, ସନାକାହାଡ଼ ଗ୍ଲେସିୟରରୁ ବାହାରିଛି ଇଣ୍ଡସ୍ ବା ସିନ୍ଧୁ ନଦୀ। ତାପରେ ଦେଖିବା ରବି ନଦୀ। ରବି ନଦୀ କେଉଁଠୁ ବାହାରିଛି? ରାବି ନଦୀ from Rohtang Pass in Kangra district. Kangra ଜିଲ୍ଲାର ରୋହତାଙ୍ଗ ରୁ ବାହାରିଛି ରାବି ନଦୀ। ତାପରେ ଦେଖିବା ବ୍ୟାସ ନଦୀ। ବ୍ୟାସ ନଦୀ କେଉଁଠୁ ବାହାରିଛି ନା ବ୍ୟାସ କୁଣ୍ଡ ନିୟର ରୋହତାଙ୍ଗ ପାସ୍। ରୋହତାଙ୍ଗର ବ୍ୟାସ କୁଣ୍ଡରୁ ବାହାରିଛି ବ୍ୟାସ ନଦୀ। ତାପରେ ଦେଖିବା ଝେଲମ କାଶ୍ମୀର ଲେକ୍। ଝେଲମ କାଶ୍ମୀର ନଦୀ କେଉଁଠୁ ବାହାରିଛି ନା lake of Sheshnag in Kashmir. କାଶ୍ମୀରର ଶେଷନାଗ ଲେକ୍ରୁ ବାହାରିଛି ଝେଲମ କାଶ୍ମୀର। ତାପରେ ଦେଖିବା ଯମୁନା। ଯମୁନା ନଦୀ କେଉଁଠୁ ବାହାରିଛି ନା ୟମୁନୋତ୍ରୀ ହିମାନୀର ୟମୁନୋତ୍ରୀ ଜାଗାରୁ ବାହାରିଛି ଯମୁନା ନଦୀ। ତାପରେ ଦେଖିବା ଚମ୍ବଲ। ଚମ୍ବଲ ନଦୀ କେଉଁଠୁ ବାହାରିଛି ନା ଜନାପବ ହିଲ୍ ନିୟର ମାଉ। ମାଉ ନିକଟର ସ୍ଥିତ ଏକ ପାହାଡ଼ରୁ, ଜନ ପାହାଡ଼ରୁ ବାହାରିଛି ଚମ୍ବଲ ନଦୀ। ତ ଇଏ ତ ଥିଲା କେତେକ ନଦୀ, ଗୁରୁତ୍ୱପୂର୍ଣ୍ଣ ନଦୀ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ୍ଜାମରେ ବିଭିନ୍ନ ଏକ୍ଜାମରୁ ଏ ବିଷୟରେ କ୍ୱେଶ୍ଚନ୍ ପଡ଼େ, ଏଇ ନଦୀ କେଉଁଠୁ ବାହାରିଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଏବଂ ତାହାକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନ ଆସନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାର PDF ଆମର ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ମିଳିଯିବ। ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଆପଣଙ୍କର ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆପଣ ସେଥିରେ ଯାଇକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଧନ୍ୟବାଦ।